କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ସାନବିକୁ ଜଗିଛନ୍ତି କେମିତି ତା ଭାଇ ଭଉଣୀମାନେ। ଲୋରି, ପରି, ସାଇ, ସାଇ, ଏ ସାନବିର ଭାଇ ଭଉଣୀମାନେ। ଏଇଠି ମାଉସୀ, କୁନୁ ମାଉସୀ, ଏଇଠି ଆଉ ଗୋଟେ ମାଉସୀ। ଏଇଠି ଏ ଆଉ ଗୋଟେ ଭାଇ ସାନବିର। ହାଇ କର।
Hello guys.
Busy କାକା।
ମତେ ଖାଲି ଆନା ଗାଇସ୍, ଗାଇସ୍।
ରହ ରହ।
ବିଜୟ ତତେ ଚିହ୍ନି ପାରୁନି।
ହଁ, ରହ, ଦେଖୁନ ଇଏ କେନ୍ ମୋବାଇଲକୁ ନେଇଯାଉଛି। ଏଇ ଛାଡ଼।
ମତେ ଖାଲି ଅନା।
ତତେ ଅନେଇଲି, ତତେ ଅନେଇଲି, ହଁ।
ଆଉରେ।
ଅନେଇଲି ନା, ମୁଁ ତାଙ୍କର କହିଲି ନା, ତାଙ୍କର ଏତେ ପ୍ରାକ୍ଟିସ୍ ଅଛି ଯେ କାନ୍ଦିବେନି ଛୁଆ, ତାଙ୍କୁ ଆରାମ ଲାଗିବ। ବଢ଼ିଆ ସେ ଦେଖେଇ ଦଉଛି ଆଉ। ଗାଧୁ କରୁଛି, ଆରାମ ଲାଗୁଛି ଆଜି, ଆରାମ ଲାଗୁଛି ତତେ କି ବଢ଼ିଆ ନିଦ ହବ ତତେ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେ ସବୁ ଭଲରେ ଅଛୁ। ଆଜି ଆମର ଝିଅର ଏକୋଇଶା। ଆଜି ମୋ ଭାଇ ଭାଉଜ ଝିଅର ଏକୋଇଶା, ତ ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କଲି। ପୂଜା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ। ଆଉ ଯେବେଠୁ ଆସିଲେଣି ସେବେଠୁ ପ୍ରବଳ ଖରା ହେଉଥିଲା। ଆଜି ଦେଖନ୍ତୁ ପୁରା ଧୂପ ବର୍ଷା ହେଇଛି ଆଉ ତ ଥଣ୍ଡା ପଡ଼ିଯାଇଛି, ବହୁତ ଭଲ ଲାଗୁଛି। ଶାଢ଼ୀ ପିନ୍ଧିଦେଇଛୁ, ରେଡ଼ି ହେଇଯାଇଛୁ। ଚାଲନ୍ତୁ ଯିବା, ପୂଜା ଆଟେଣ୍ଡ କରିବା।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ବଢ଼ିଆ।
ଭୂତାନାଂ ଭୂପ କ'ଣ ତୁଳସୀ ପତ୍ର ଆଣିଲ?
ଚାରୁମା, ଚାରୁମା, ବଢ଼ିଆ ଦିଶୁଛି। ହଁ, ଏତେ ସୁନ୍ଦର ସାର୍ଟ ରଖିଥିଲି ନୂଆ। ହଁ, ଭିତରକୁ ଚାଲ ଟିକେ ଦେଖେ ତ ସାର୍ଟ ଦେଖା, ତ ଶାଢ଼ୀଟା ଦେଖା, ବଢ଼ିଆ ଦେଖାଯାଉଛି।
ଏ ଶାଢ଼ୀଟା କିନ୍ତୁ ଭଲ ଲାଗୁଛି।
ତୋର ବେଶୀ ଭଲ ଲାଗୁଛି, ପୁରା ଝୁମକା ଫୁମକା ମସ୍ତ ଲାଗୁଛି। ଚାଲ ପୂଜାରେ। ଏଇଠି ଅମୁଲ ଶୋଇଛି। ପ୍ରୀତିର ଭାଇ।
କର୍ମାଣି କରେତେ ଅଭିପ୍ରୀତ୍ୟାର୍ଥ ସିଦ୍ଧାର୍ଥಂ ପୂଜିତ ପାଖକୁ ଅଭିପ୍ରୀତ୍ୟାର୍ଥ ସିଦ୍ଧାର୍ଥ ପୂଜିତ ଶିଳାଶ୍ରୀ ସର୍ବବିଘ୍ନ ବିନାଶାୟ ନିକଟାନ ମୂରାସୁ ମୂରାସୁ ବିରାସୁ ବିଷଧାୟା ବିଶ୍ୱସ୍ୟ ବନସ୍ୟ ଗଣିତ ଯଥା ହିମାନ ଯଜ୍ଞ ଆଜ। ନାଗସ୍ୟ ଉଦ୍ଦେଶ୍ୟ ନାମ ଶିଲାର ବାବା ନା ଅଭିଜିତ ନାମ ବାବା ନା ଅଭିଜିତ ନାମ ଦେଶ ଧର୍ମପତ୍ନୀ ପ୍ରୀତିରେଖା ନାମ ଦେଶ କଣ ଦବ ତା ନା ପିଲାର ନାଁ କଣ? ପିଲାର ନାଁ ଦେବଜିତା ନାମ ଦେଶ ମମା ସକଳ ଗ୍ରହ ଇଷ୍ଟ ନିବାରଣ ଦେ ଧନ ଜନ ବହୁ ଲକ୍ଷ୍ମୀ ପରିପୂଜା ପଞ୍ଚମତା ପୂଜା ବିଶ୍ୱ ନମ ନାରାୟଣାୟ ତାଙ୍କ ଗଙ୍ଗାୟ ସପରିବାରେ ପୂଜା ସଂକଳ୍ପ କାଳେ।
ନବରାତ୍ରିର ପ୍ରଥମ ଦିନରେ ସେ ଜନ୍ମ ହେଇଛି।
ଓಂ ଆಂ ହ୍ରୀଂ କ୍ଲୋಂ ଜಂ ରಂ ରಂ ବಂ ହଂସ ହସ ଦେବତାୟ ନମ ନାରାୟଣାୟ। ଏବଂ ୟ ଚକ୍ଷୁ ୟ ଶ୍ରୋତ ଘ୍ରାଣ ପ୍ରାଣ ପଞ୍ଚମିତାନି ୟ ପ୍ରତ୍ୟକ୍ଷ ସ୍ୱାହା।
ଅକ୍ଷତ ପକେଇଦେବେ ଆଉ।
କେନ ଟୋଳା ଖେଳି ଅଛୁ, ବଡ଼ ମୋଟ ବାହାର କର। ଆଉ
ଭିଡିଓ।
ଆଳତି ଟିକେ ତା ମୁଣ୍ଡରେ ଖୁଆଇ ଦଉଛି ହାତରେ ନେଇକି। ଆଳତି ଟିକେ ନେଇ ତା ମୁଣ୍ଡରେ।
କେତେ ହେଇଗଲା?
ଗୁନୁଲି। ଲୋରି, ପରି, ସାଇ, ଦୁଷ୍ଟ ସାଇ। ଦାନ୍ତକୁ ଦେଖ।
ସିଏ ହେଲା ଆମର ଇନଷ୍ଟା ଖୁଡ଼ି।
ଇନଷ୍ଟା ଭାଇରାଲ ଖୁଡ଼ି।
ଇନଷ୍ଟା ଖୁଡ଼ି। ଇନଷ୍ଟା ଖୁଡ଼ି।
ଭାଇରାଲ ଖୁଡ଼ି।
ପରଦା ଶାଢ଼ୀ ପିନ୍ଧିଲ ରଜ ପର ନନୀର ଫୁଲୁକା ଫୁଲୁକା ଗାଲ।
ଏଇଟା ପୁରୀ। ଫଟୋ ନ ଭିଡ଼ିଓ। ସତ୍ୟନାରାୟଣ ପୂଜାରେ ସବୁ ଟାୟାର୍ଡ ହେଇଗଲେ, ଏବେ ଖିଆ ହବ ପୁରୀ। ଏଠି ତରକାରୀ, କଖାରୁ ପୋଟଳ ତରକାରୀ, କ୍ଷୀରି ଘରେ। ପତ୍ର ନଣ୍ଡା ଦେଇଛି। ଏଇଠି କ୍ଷୀରି ବୋଉ କରିଛି। ଏଇଠି କ୍ଷୀରି ବୋଉ କରିଛି।
ଗାଇସ୍, ଶନିବାର ଦିନ ଆମର ଝିଅର ଏକୋଇଶା ଥିଲା, ତ ଆମର ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା ଥିଲା ଆଉ ଘରେ ଏମିତି ଫ୍ୟାମିଲି ମେମ୍ବର ଖିଆପିଆ କରିଥିଲୁ। ଆଉ ସଣ୍ଡେ ଦିନ ନେକ୍ସଟ ଡେ ଆମେ ଆମର ଏକୋଇଶାର ପାର୍ଟିଟା ରଖିଥିଲୁ, ଯେଉଁଟାକି ଲଞ୍ଚ ପାର୍ଟି ରଖିଥିଲୁ। ସମସ୍ତେ ଆସିଥିଲେ। ମୋ ସାନ ଭାଇ ଅଭିଜିତ ଆଉ ମୋ ସାନ ଭାଉଜ ଦେବଦର୍ଶିନୀ ପ୍ରୀତି ରେଖା ପ୍ରିୟଦର୍ଶିନୀ, ଦୁଇ ଜଣ ନାଁକୁ ମିଶେଇକି ଝିଅ ନାଁ ଦିଆହେଲା ଦୈବୀ ଜିତା। ତାର ଗୁଡ୍ ନେମ୍, ତା ସ୍କୁଲ ନେମ୍ ଆଉ ନିକ୍ ନେମ୍ ଦିଆହେଲା ସାନଭି। ଆଉ ତ କିଏ କେତେ ଜଣ କେତେ ନାଁରେ ଡାକୁଛନ୍ତି। ଆଉ ତ ଆମେମାନେ ବହୁତ ଖୁସି। ଆଉ ତ ଏଇଠି ଦେଖନ୍ତୁ, ମୋ ଜେଜେମା, ମାନେ ଦୈବୀ ଜିତାର ହେଉଛି ବଡ଼ ଜେଜେମା, ଇଏ ହେଉଛି ଅଣନାତୁଣୀ। ଆଉ ତ ଏଇଠି ମୋ ବୋଉ ପୁରା କାମ କରି କରିକି ହାଲିଆ। ତ ଏଇଠି ଜେଜେମା ଆଉ ନାତୁଣୀ। ତ ଏଇଠି ଆମର ପୁରା ପରିବାର, ପ୍ରୀତି ଘରୁ ସବୁ ଆସିଥିଲେ, ଭାଇ ଭଉଣୀ ଦି ଜଣ ଆଉ ଆମର ଯେତିକି ଫ୍ୟାମିଲି ମେମ୍ବର।
ତ ଚାଲିଛି ଜୋରଦାରରେ ସାମ୍ବିର ନେମିଂ ସେରିମନିର ପାର୍ଟି। କାଲି ସତ୍ୟନାରାୟଣ ପୂଜା ସରିଗଲା, ଆଜି ପାର୍ଟି।
ଗୋଟେ ଫଟୋ ଉଠା, ଗୁନଗୁନ କତିକି ଛାଡ଼। ଦେଖ, ତୁ ମିସ୍ କଲୁ, ଆସିଲୁ ନାହିଁ।
ହଁ, ମିସ୍ କରିଦେଲୁ। ଗୁଗୁଲି ଅନେଇଛି କି ତୋର ହଉଛି, ତୋର ଆଜି ପାର୍ଟି ହଉଛି, ତୋର ପାର୍ଟି ହଉଛି। ଏ କଣ ଏଇଟା? କଣ ଆଜି ତୋର ପାର୍ଟି ହଉଛି? କେତେ ଜଣ ଆସିବେ? ଏବେ ଶୋଇପଡ଼, ଏବେ ଶୋଇପଡ଼ ଟିକେ। ହଁ।
କଣ୍ଟାକ୍ଟ ନମ୍ବର ତାଙ୍କ ଦେଇଛନ୍ତି। ସେ ଯେଉଁ ବେଲୁନ ଡେକୋରେସନ୍ କରୁଛନ୍ତି, ଏ ଯେଉଁ ବେଲୁନ ଡେକୋରେସନ୍ ପାଇଁ ଆସିନାହାନ୍ତି, ତାଙ୍କର ଏଇଠି ଦେଇ ଦେଇଛନ୍ତି। ଆଉ କିଏ ଦେଖିକି କହିବ ଆମଠୁ ଅର୍ଡ଼ର ନେବ। ଏଇଲୋ ଗୁଗୁଲି ଶୋଇଛି କି? ଉପରେ ଖାଇବା ପିଇବା ହବ, ଡେକୋରେସନ୍ ଚାଲିଛି। କି ଖରା ହଉଛି!
ଯାଇଛି କି?
ହଁ, ଯାଇଛନ୍ତି। ଦେଖିବା, ମୁଁ ଉପରକୁ ଏବେ ଯାଏଁ ଯାଇନି। ଭିଡ଼ ଅଛି, ତାହେଲେ ଆଉ ଟିକେ ପରେ ଆସିବା।
ଇଏ କାଇଁ ଲିଜା ଆସିନି?
ଆସୁଛି, ଆସୁଛି।
ସେ କାଇଁ ବେକାର କ୍ୟାମେରା ପଇସା ଦେଲା କହିଲୁ?
ନା, ମୁଁ କରୁନାହିଁ, ମୁଁ ଏବେ ଆଇଲି, ମୋ ଛୁଆ। ନାଇଁ, ମୁଁ ଜଗିଛି, ମୁଁ ଜଗିଛି, ମୁଁ ଜଗିଛି। ସେଟା କଣ ଖାଇବ ବୋଲି।
ଅରେଞ୍ଜ, ଅରେଞ୍ଜ ଖାଇବ।
ଏଠି ସବୁ ଗିଫ୍ଟ ଥୁଆ ହେଇଛି, ଗୋଲ୍ଡ ଜିନିଷ ସବୁ ମୋତେ ଦେଇ ଦେଇଛନ୍ତି ଚାର୍ଜ। ଦେଖିବା ନାଟା, ଏବେ ଲାଇଟ୍ ଜଳିଲା, ଦୈବୀ ଜିତା।
ଟିକେ ଆସିବେ ବୋଲି ଯାଉନି।
ମୁଁ ତାକୁ ଧରେ।
ଫ୍ୟାମିଲି ଫଙ୍କସନ୍ରେ ଭ୍ଲଗ୍ କରିବା ପସିବଲ୍ ହୁଏନି। ତ ଅଲରେଡ଼ି ହିଁ କ୍ୟାମେରାମ୍ୟାନ୍ ଆସିଥିଲେ, ଭିଡ଼ିଓ ଫଟୋ ସବୁ କରୁଥିଲେ, ତ ମୁଁ ବେଶୀ ଭିଡ଼ିଓ କରିପାରିଲିନି। ତ ଆପଣମାନଙ୍କ ସାଙ୍ଗେ ପରେ ମୁଁ ସେଇଟା ସେୟାର କରିବି। ଯେତିକି ମୋ ମୋବାଇଲରେ ଥିଲା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଏଇଟା ମୋ ବାପ ଘର, ଏଇଟା ମାର୍କେଟ କମ୍ପ୍ଲେକ୍ସ। ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା ଗାଇସ୍। ଆଉ ଆମ ଘରେ ହିଁ ଆମେ ଫଙ୍କସନ୍ ରଖିଥିଲୁ। ତ ଏଇଠି ସବୁ ଦେଖନ୍ତୁ, ଡେକୋରେସନ୍ ଆମକୁ ବହୁତ ବଢ଼ିଆ ଲାଗିଲା। ଏଇଠି ମୋ ସାନ ଭାଇ, ଭାଉଜ ଆଉ ମୋ ବାପା ବୋଉ। ବାପା ଫେସ୍ ଦେଖୁଥିବେ, ରାଗି ଜଣା ପଡ଼ୁଥିବେ, କିନ୍ତୁ ସେ ବହୁତ ଜଲି, ବହୁତ ମିକ୍ସିଂ, ବହୁତ ବଢ଼ିଆ, ଖାଲି ଫଟୋ ଉଠାନ୍ତିନି। ତ ଏଇଠି ସାନଭୀର ବଡ଼ ବାପା, ବଡ଼ ମା, ମାନେ ମୋର ଆଉ ଗୋଟେ ଭାଇ ଭାଉଜ। ଆଉ ଏଇଠି ଆମର ଗୁଡ଼ିଆ ନାନୀ, ସିଏ ଗୋଟେ ଦିନରେ 5ଟା 6ଟା ଡ୍ରେସ୍ ହିଁ ଚେଞ୍ଜ କରିଦେଇଛି। ତ ଗାଇସ୍, ଏଇଠି ମୋର ଫ୍ୟାମିଲି ମେମ୍ବର। ତ ମୋ ଦି ଭଉଣୀ, ଭିଣେଇ ଆଉ ଗୁନଗୁନକୁ ଆମେ ବହୁତ ମିସ୍ କଲୁ। ଏଇଠି ମୋର ଖୁଡ଼ି, ଦାଦା ସବୁ। ତ ଗାଇସ୍, ଇଏ ହେଉଛନ୍ତି ମୋର ସାନ ଜେଜେବାପା, ଜେଜେମା। ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ଇଏ ମୋର ଦାଦା ଖୁଡ଼ି, ମୋର କଜିନ୍ ଭାଇ, ବାବୁନିର ବାପା ମା। ଏଇଠି ଦେଖନ୍ତୁ ବାବୁନି, ଇଏ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ଆର ବାହାଘର ପାଇଁ ଆମେ ୱେଟ୍ କରୁଛୁ, ଲାଷ୍ଟ ଆମ ଫ୍ୟାମିଲିର ବାହାଘର। ତ ଗାଇସ୍, ଏଇଠି ମୋର ଆଉ ଗୋଟେ କାକା, ତାଙ୍କ ଫ୍ୟାମିଲି, ଅଭିଷେକର ମୋର ଫଟୋ। ତ ଗାଇସ୍, ଆମେ କେମିତି ଦେଖାଯାଉଥିଲୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ମାମୁଁ ମାଇଁ ସାଙ୍ଗରେ ଓମ୍। ତ ଓମ୍ କହିଲା ମୁଁ ବି ଗୁଡ଼ିଆକୁ ଧରିବି, ଧରିବି, ଧରିବି। ତ ତାର ବି ଫଟୋ ଗୋଟେ ସେୟାର କରିଦେଲି। ତ ଏଇଠି ମୋର ଖୁଡ଼ି, ଯେମିତି ମୁଁ କହିଲି କି ମୋ ଇନଷ୍ଟା ଖୁଡ଼ି। ତ ଏଇଠି ମୋ ଶାଶୁ ଘର ଲୋକ ଆସିଯାଇଥିଲେ। ଏଇଠି ମୋ ଶାଶୁ ଆଉ ମୋ ନଣନ୍ଦର ଝିଅ।
ଲାରା, ଆଉ ଏଇଠି ମୋ ନଣନ୍ଦ, ଆଉ ଆସିଥିଲେ ମୋର ଇଏ ବି ଶ୍ୱଶୁର ବି। ଆପଣ ମୋ ଶ୍ୱଶୁରଙ୍କୁ ବହୁତ କମ୍ ଦେଖିଥିବେ, କାହିଁକି କହିଲେ ମାନେ ମୁଁ ବେଶୀ ଫଟୋ ଉଠାଏନି, ତ ବେଶୀ ଫଟୋ ସେୟାର ସେଇଥିପାଇଁ କରିପାରେନି। ଏଇଠି ଦେଖନ୍ତୁ, ଖାଇବା ପିଇବା ସବୁ ଚାଲିଥିଲା ଛାତ ଉପରେ। ଏଇଠି ମୋ ଶ୍ୱଶୁର ଆଉ ମୋର ଦେଖନ୍ତୁ ସବୁ ବଚ୍ଚା ପାଟି। ଏଇଠି ସବୁ ମୋ ଭାଇର ସବୁ ଦିଟା ଝିଅ ପୁଅ, ଆଉ ଏଇଠି ମୋର ଭାଉଜ ଖୁସି, ମାନେ ଆମ ଫ୍ୟାମିଲିର କ'ଣ କହିଲେ ଫାଷ୍ଟ ଇଏ ବୋହୂ ଆସିଥିଲା। ଏଇଠି ପପୁ ମୋର କଜିନ୍ ଭାଇ ଆଉ ଭାଉଜ। ତ ମୋ ବୋଉ ସାଙ୍ଗରେ ମୋର ଫଟୋ ଆସିଲା। ତ ବୋଉ ତ ପୁରା ଏତେ ବ୍ୟସ୍ତ, ଜାଣିଥିବେ ବୋଉ ସବୁବେଳେ ବ୍ୟସ୍ତ ଥାଏ। ତ ମୁଁ କହିଲି ଗୋଟେ ଫଟୋ ଆସ ଉଠେଇବା। ତ ଏଇଠି ଦେଖନ୍ତୁ ମୋର କଜିନ୍ ଭାଉଜ ମାନେ ମୋ ମାଉସୀର ପୁଅ ଯୋଉ ସବୁ, ତାଙ୍କର ସବୁ ୱାଇଫ୍ ମାନେ, ଆଉ ମଝିରେ ଯିଏ ଗାଉନ ପିନ୍ଧିଛି ସେ ଅନୁସୟା ମୋର ଭଉଣୀ, ଆଉ ଏଇଠି ଅଜୟ ଭାଇ, ସମସ୍ତେ ମାନେ ଅଲମୋଷ୍ଟ ଆସିଥିଲେ। ଏଇଠି ମୋ ଜେଜେମାଙ୍କର ହଉଛନ୍ତି ଭାଇର ଯୋଉ ଏଇ ପୁଅ ବୋହୂ। ତ ସମସ୍ତଙ୍କୁ ଟିକେ ଟିକେ କ୍ୟାପଚର କରିଛି। ତ ଏଇଠି ମୋ ବୋଉର ଭାଇ ସବା ଯୋଉ ସାନ ଭାଇ ଇଏ ରବି ମାମୁଁ ଆମର, ଏଇଠି ସୋନିର ଭାଇ। ତ ମୁଁ କହିଲି ତୋ ସାଙ୍ଗରେ ଗୋଟେ ଫଟୋ ରହିବ ଭାଇ ଭଉଣୀଙ୍କର। ତ ଏଇଠି ଦେଖନ୍ତୁ ଆମର ଗୁଡ଼ିଆ ରାନୀ। ତ ଗାଇସ୍, ପ୍ରୀତିର ଫ୍ୟାମିଲି ଆପଣମାନଙ୍କ ସାଙ୍ଗେ ତ ସତ୍ୟନାରାୟଣ ପୂଜାରେ ହିଁ ଦେଖେଇ ଦେଇଥିଲି। ହଁ, ମୋତେ କହୁଥିଲା କି କ'ଣ କହିଲେ, ମୋତେ ପ୍ରୀତିର ଭାଇ କହୁଥିଲା, ମୁକୁଲ କହୁଥିଲା, ଦିଦି କାହିଁକି ଭ୍ଲଗ୍ ଆଣୁନ, ଭ୍ଲଗ୍ ଆଣୁନ। ମୋତେ ବହୁତ ଜଣ କହିଲେ କାହିଁ ଭ୍ଲଗ୍ ଆଣୁନ ଆଣୁନ। ଗାଇସ୍, ମୁଁ ଟିକେ ବ୍ୟସ୍ତ ଥିଲି, ଆଉ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ପରେ ସେୟାର କରିବି, ତ ଆପଣମାନେ ଜାଣିପାରିବେ କ'ଣ ପାଇଁ ବ୍ୟସ୍ତ ଥିଲି। ଆଉ ରିଲ୍ସ ତ ମାନେ କରିଛୁ ଆମେ, ସୋନିର ମୋର କହିଲୁ କି ପାର୍ଲର ଯାଇଥିଲୁ, ସଜବାଜ ହେଇକି ଆସିଛୁ, ରିଲ୍ସ କରିବା। ପ୍ରୀତି ତ ବ୍ୟସ୍ତ ଥିଲା, କାହିଁକିନା ସେ ମାନେ କ'ଣ କହିଲେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ ଭାଇ ଭାଉଜ ଆଉ ସାନଭି। ତ ଆମେ ସୋନି ମୁଁ ଧୁମ୍ ରିଲ୍ସ କରୁଛୁ। ଆପଣମାନେ ଯଦି ଆମ ରିଲ୍ସ ଦେଖିବା ପାଇଁ ଚାହୁଁଥିବେ ତାହେଲେ ମୋ ଇନଷ୍ଟା ପେଜ୍କୁ ଯାଇକି ମୋତେ ଫଲୋ କରିପାରିବେ, ସୁଜାତା ଚୁମି। ଆଉ ତ ଗାଇସ୍, ଫଙ୍କସନ୍ଟା ବହୁତ ବଢ଼ିଆରେ ହେଲା ଆଉ ବହୁତ ଖୁସି ଆମେ। Thanks for watching, bye bye, take care.